ଏଠି ସିଙ୍ଗମ ମୁଭି ସୁଟିଂ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଅଜୟ ଦେବଗନର ଫଟୋ ବି ଲାଗିଛି। ମେଣ୍ଟାଲ ଫଟୋଗ୍ରାଫର ହେଇଗଲେ। ଏସବୁ କେତେ ସୁନ୍ଦର। ଏବେ ଆସିଗଲାଣି, ଆସିଛି ରାଇସ୍ ଆଉ ସାଲଡ଼। ଆଉ ତୁ ମୋ ଟୋପିଟା ଲଗେଇଲ ଟିକେ। ଆଉ ରେଡି ଆଉ।
Hi, I am from England.
I am for London.
I am To go.
ତ ଦେଖିପାରୁଥିବେ, ସମୁଦ୍ରର କୁଳୁ କୁଳୁ ଶବ୍ଦରେ ପୁରା ଝୁମି ଉଠୁଛୁ ଆମେମାନେ ସବୁ। ଇଏ ହେଉଛନ୍ତି ମୋ ସ୍ୱାମୀ, ଇଏ ହେଉଛି ମୁଁ, ଇଏ ହେଉଛି ସମୁଦ୍ର। ଏଠି ଆମେ ଏନ୍ଜୟ କରୁଛୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଏବେ ସକାଳ ହେଲାଣି 9:30। ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। 8:30ରେ ଉଠିଲୁ, ଗାଧୁଆ ପାଧୁଆ ରେଡ଼ି କରି ବାହାରିଲାଣୁ। ଆଜି ଆମର ଥାର୍ଡ଼ ଡେ ଗୋଆ ବୁଲିବା। ତ ଏବେ ଚାଲିଲୁ ଆମେ ଟୋଟାଲ୍ ପାଞ୍ଜିମ୍ ସିଟି ବୁଲିବା ପାଇଁ। ପାଞ୍ଜିମ୍ ସିଟିରେ ଏମିତି କିଛି ଭଲ ଅଛି, କିନ୍ତୁ ମୁଁ ଜାଣିନି। ସେ ଅନୁସାରେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ନେଟ୍ ସର୍ଚ୍ଚ କରି ଦେଖିବାକୁ ପଡ଼ିବ କ'ଣ କ'ଣ ଅଛି। ତ ଏବେ ମିଲି ଆମର ରେଡ଼ି ହେଉଛି। ତ ରେଡ଼ି ସରିଲେ ଆମେ 15-20 ମିନିଟ୍ ଭିତରେ, ରେଣ୍ଟାଲ୍ ବାଇକ୍ ବି ମିଳୁଛି, ମୁଁ ସ୍କୁଟି ନେଇଯାଇଛି। ତ ସ୍କୁଟି ନେଇସାରିଲା ପରେ ଆମେ ବାହାରିବୁ। ତ ଚାଲନ୍ତୁ ବୁଲି ନେବା ପାଞ୍ଜିମ୍ ସିଟି। ଇଏ ମିଲି ମ୍ୟାଡ଼ାମଙ୍କର ସରିନି କାମ, ଘଣ୍ଟାଟେ ହେଲାଣି ବସିକିରି। ହଁ?
ଇଣ୍ଡିଆ।
ଦେଖୁନ, କହିଲା ପରେ ବି ଶୁଣୁନାହିଁ, କ'ଣ କରିବ ଆଉ? ଯିବୁ ନା ଯିବୁନୁ?
ଚାଲ, I am ready.
Okay, let's go visit Panjim.
ମୁଁ ଏବେ ବାହାରି ଗଲାଣି। ସେ ସେପଟେ ବୁଟ୍ ପିନ୍ଧୁଛନ୍ତି। ଆଉ ଚାଲନ୍ତୁ, ଆଉ ଆମେ ବାହାରି ଯିବା। ଗଲୁ, ଖାଲି ପେଟ୍ରୋଲ ପକେଇଦେବୁ। ତ ସବୁ ଖୋଲା ତେଲ ହିଁ ମିଳୁଛି। ଆଉ ତେଲଟା ପକେଇ ଦେଇ ଆମେ ବାହାରି ଯିବୁ। ଆସି ପହଞ୍ଚିଗଲୁ ଚର୍ଚ୍ଚରେ। ଏବେ ଚର୍ଚ୍ଚରେ ପହଞ୍ଚିଗଲୁ। ବହୁତ ପୁରୁଣା ଚର୍ଚ୍ଚ, ଆପଣମାନେ ବ୍ୟାକ୍ରେ ଦେଖିପାରୁଥିବେ। ମେଣ୍ଟାଲ ସେପଟେ କ୍ୟାମେରା ରେଡ଼ି କରୁଛନ୍ତି। ଆଉ ଦେଖିପାରୁଥିବେ ବ୍ୟାକ୍ରେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ପହଞ୍ଚିଗଲୁ, ଏଇଟା ହେଉଛି।
ତ ଏବେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଓଲ୍ଡ ଗୋଆର ଚର୍ଚ୍ଚ। ଦେଖିନିଅନ୍ତୁ, ବହୁତ ପୁରୁଣା ଚର୍ଚ୍ଚ। କେତେ ବର୍ଷ ତଳର ପୁରୁଣା ଚର୍ଚ୍ଚ ମୁଁ ଜାଣିନି, କିନ୍ତୁ ବହୁତ ଓଲ୍ଡ। ଦେଖନ୍ତୁ, ଇଏ ହେଉଛି ତା ଏଣ୍ଟ୍ରାନ୍ସ। No need. ଏବେ ଦେଖିନିଅନ୍ତୁ, ଏଇଟା ହେଉଛି ଚର୍ଚ୍ଚ। ଏବେ ଆମେ ରିଟର୍ନ ଆସିଲୁ, ତାପରେ ଆମେ ଯିବୁ ମିରାମାର ବିଚ୍। ଇଏ ଦେଖିନିଅନ୍ତୁ ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଆଉ ମିଲି ଆମର ଏଠି ବସିକିରି ବସିଛୁ।
ଏଠି ବସିକି ଗାଡ଼ିକି ଜଗିଛୁ, କାରଣ ଗାଡ଼ିଟା ଥୁଆ ହେଇଛି ଏଠି।
ଚାଲ ଯିବା।
ଯେହେତୁ ପାର୍କିଂ ଇଏ ନାହିଁ, ସାଇଡ୍ରେ ହିଁ ଇଏ କରିଦେଇଛୁ।
ଯିବା। ଚାଲ।
କାଳେ ଗାଡ଼ିଟା କିଏ ନେଇଯିବ, ପୁଣି ଫାଇନ୍ କିଏ ଦବ? ପୋଲିସ।
ହଉ, ଚାଲ ଯିବା ଚାଲ।
ନା, ଆଉ ଟିକେ ଦେଖ।
ସରିଗଲାଣି।
ଉପରକୁ ଯାଉଛନ୍ତି ସବୁ। ଆମେ ବାହାରୁ ଏଠି ଦେଖିଥିଲୁ, ତ ଉପରୁ କ'ଣ ସବୁ ବନ୍ଦ ଅଛି। ତ ଆମେ ବାହାରି ଯିବୁ, ଆଉ କେଉଁଠିକି ଯିବୁ ମୁଁ ଜାଣିନି, ତାଙ୍କୁ ପଚାରେ। ତ ଚାଲନ୍ତୁ, ଆଉ କ'ଣ ଦେଖିବା। ହଉ, ତ ଆମେ ଏବେ ବାହାରି ଗଲୁ, ଆପଣ ଦେଖିପାରୁଥିବେ। ମେଣ୍ଟାଲ ଫଟୋଗ୍ରାଫର ହେଇଗଲେ। ଏସବୁ କେତେ ସୁନ୍ଦର। ଆହୁରି ବି ବହୁତ ଜାଗା ବୁଲିବାର ଅଛି, ତେଣୁ ଖରା ବି ଜୋର ହେଲାଣି ଏଠି। ତ ସେଥିପାଇଁ ଆମେ ଏବେ ବାହାରି ଗଲୁ। ତ
सर, एक घंटा बोटिंग कर लो, डॉल्फिन ट्रिप, बोट राइड।
नहीं सर।
₹50 टिकट है।
नहीं, ऑलरेडी बुक है। ତ ଚାଲନ୍ତୁ ଯିବା।
ଏବେ ଚର୍ଚ୍ଚ, ଓଲ୍ଡ ଚର୍ଚ୍ଚ ବୁଲି ସାରିକି ଆସିଲା ପରେ ଫଣ୍ଟାନା ସିଟି ବୋଲି ଅଛି। ତ ଏବେ ତ ଏଟା ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡ ଆସେ, ଏମିତି ପର୍ତ୍ତୁଗୀଜ ମାନେ ବନେଇଥିଲେ। ବହୁତ ପୁରୁଣା ବିଲ୍ଡିଂ। ଦେଖନ୍ତୁ, ସେମିତି କିଛି ଏତେଟା ଟୁରିଷ୍ଟ ପ୍ଲେସ୍ ନୁହଁ, କିନ୍ତୁ ଏଠି ଫଟୋଗ୍ରାଫି ବହୁତ ଭଲ ହୁଏ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ପ୍ଲେସ୍। ଫ୍ୟାମିଲି ମ୍ୟାଡ଼ାମ୍ ସେଠି ବସି ଏନ୍ଜୟ କରନ୍ତି, ମୁଁ ଏପଟେ ବସି ଭିଡ଼ିଓ କରୁଛି।
ଫଣ୍ଟାନାସରୁ ଆମେ ବାହାରି ଗଲୁ। ଆକ୍ଚୁଆଲି ମୁଁ ଜାଣିପାରେ ସେଟା କ'ଣ।
ଟିକେ ପ୍ରନାଉନ୍ସିଏସନ୍, ଏଇଟା ହେଉଛି ଫଣ୍ଟାନାସ ରୋଡ।
ଆଉ ତ ଆମେ ଏବେ ବାହାରି ଗଲୁ ଆଉ ଗୋଟେ ଲୋକେସନକୁ।
ଟୁରିଷ୍ଟ ପ୍ଲେସ୍।
ଆପଣମାନେ ବି ଏନ୍ଜୟ କରନ୍ତୁ। ୱାଓ, ଲୋକେସନ କିନ୍ତୁ ମସ୍ତ ଥିଲା।
ଫଟୋ ଉଠେଇବା ପାଇଁ,
ଫଟୋ ଉଠେଇବା ପାଇଁ ମସ୍ତ ଅଛି ଲୋକେସନ, ବାସ୍ ଆଉ କିଛି ନାହିଁ ସେମିତି। ଭ୍ୟୁଟା କେମିତି ମସ୍ତ ଭ୍ୟୁ, ମୋତେ ଭଲ ଲାଗିଲା, ତ ମୁଁ ଆପଣଙ୍କୁ ସେୟାର କରିଦେଲି। ଆଉ ଆମେ ରାତିରେ ଆସିବାର ଅଛି, ଆସିନୁ ବିଗ୍ ଗାଡ଼ି, ଦେଖିବା କ'ଣ ହେଉଛି। ଆମେ ବୁଲିକି ଯାଉ। ଦେଖନ୍ତୁ, ଇଏ ଚାଲିବ ନା?
କୋଉଟା?
ଗୋଟେ ଜାଗାରେ ହିଁ ରହିବ?
ଗୋଟେ ଜାଗା ରହିବ।
ଇଏ ନେଇକି ଛାଡ଼ିକି ଆସିବେ ଖାଲି। ଇଏ ତ ସବୁ ବିଗ୍ ଗାଡ଼ି।
ସବୁ ରୟାଲ, ଡେଲି, ଜାକ୍।
ରୋଡଟା ପୁରା ମସ୍ତ ଅଛି, ପୁରା ଛାଇ ଛାଇ ରୋଡଟା ମସ୍ତ ଲାଗେ ବାଇକ୍ ଚଲେଇବାକୁ, ନୁହଁ? ସବୁଆଡ଼େ ଗଛ ହିଁ ଗଛ। ହଁ, ମସ୍ତ ହେଇଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମିରାମାର ବିଚ୍ରେ। ଆପଣମାନେ ଦେଖିପାରୁଥିବେ। ସେଠିକୁ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ତ ଏପଟେ ବାଇକ୍ ପାର୍କିଂ କରିକି ସେ ଆସୁଛନ୍ତି, ତ ଚାଲନ୍ତୁ ଯିବା। ଆଉ ଯାଉ ଚାଲିଛୁ ଏବେ ଖାଇବାକୁ ପଞ୍ଜାବୀ ଫୁଡ଼୍। ଆଉ ଅର୍ଡ଼ର କର, ୱେଟ୍ କରୁଛୁ। ଆଜି ଯେହେତୁ ମୋର ମଙ୍ଗଳବାର, ସିଏ ବି କହିଲେ ଭେଜ୍ ଖାଇବି, ତ ଭେଜ୍ ଥାଳି ଅର୍ଡ଼ର କରୁଛୁ।
ଏଇଠି ମିରାମାର ବିଚ୍ ପାଖରେ ଇଏ ରେଟ୍।
ଏଠି ଆମେ ଏବେ ମିରାମାର ବିଚ୍ ପାଖରେ ହିଁ ଅଛୁ।
ଏବେ ମିରାମାର ବିଚ୍କୁ ଯାଇଥିଲୁ। ମିରାମାର ବିଚ୍ ପାଖରେ ହ୍ୟାଣ୍ଡ ସେଠି ଅନ୍ କରିବୁ, ସେଇଠି ଯା। ତ ଏବେ ମିରାମାର ବିଚ୍ ପାଖାପାଖିରେ ଗୋଟେ ରେଷ୍ଟୁରାଣ୍ଟ ଅଛି, କ୍ୟାଣ୍ଟିନ୍ ରେଷ୍ଟୁରାଣ୍ଟ ବୋଲି, ପଞ୍ଜାବ ରେଷ୍ଟୁରାଣ୍ଟ। ତ ସେଠି ଆସି ଆମେ ପହଞ୍ଚୁ। ସେଠି ଭେଜ୍ ଥାଳି 200, ରେଟ୍ ତ ପ୍ରବଳ। ଆଉ ମିନି ଚାଟ୍ରେ ଫିସ୍ ଥାଳି ଖାଇଲେ 500 ଟଙ୍କା। କ'ଣ କରାଯିବ? ଠିକ୍ ଅଛି, ବାହାର ଦେଶ ବାହାର ଦୁନିଆ, ତ ଯାହା ଇଚ୍ଛା ସେଇଆ ତ ଖାଇବାକୁ ପଡ଼ିବ। ଠିକ୍ ଅଛି, ଖାଇସାରି ଆମେ ଚାଲିବୁ ମିରାମାର ବିଚ୍।
ଖାଇବା ଆସିଗଲାଣି। ଆସିଛି ରାଇସ୍ ଆଉ ସାଲଡ଼, ଆଉ ଏଇଟା ରୁଟି, ପାମ୍ପଡ଼, ଆଉ ଏଇଟା ମିକ୍ସ ଭେଜ୍, ଆଉ ଏଇଟା ପନିର ଆଉ ଡାଲି।
ଗୋଟେ ଦୁଇ ପଟ ରୁଟି, ଆଉ ପୁଣି କ'ଣ ଦରକାର? ଟେଷ୍ଟ ଅଛି।
ହୁଁ, ଖାଇବା।
ଆମ ଲୋକ ଇଏ।
ଖାଇବା। ବାଗା ବିଚ୍ ଠୁ ପ୍ରାଇସ୍ ବି ଠିକ୍ ଠାକ୍ ଅଛି, 200 ପର୍ ଥାଳି। ଠିକ୍ ଅଛି, ତମେ କ'ଣ ଜାଣିଛ କହିଲ? ଡାଲି ବି ପୁରା ଇଏ ଅଛି ନା?
ପାଣି ବାହାରେ କହୁଛନ୍ତି।
ଏଇଠୁ ନେଇକି ପଳେଇବା ନହେଲେ। ଖାଇବା ପୁରା ମସ୍ତ ଅଛି। ବାଗା ବିଚ୍ ସେଇଟା ଆମେ ଯେଉଁଠି ବି ଖାଇଛୁ, ମାନେ ଏ ଭେଜ୍ ଥାଳି 300।
ହଁ।
ଖାଇବା ବହୁତ ବଢ଼ିଆ ଅଛି ନା?
ଆମେ ଖାଇ ଦେଇକି ପଳେଇ ଆସିଲୁ। ବିଶ୍ୱାସ କରିବେନି, ଖାଇବାଟା ପୁରା ମସ୍ତ ଥିଲା। ଆଉ ପୁରା ତ ଚାଲନ୍ତୁ, ମିରାମାର, ସରି। ମିରାମାର ବିଚ୍ ପାଖରେ, ମିରାମାର, ସରି।
ତା ସାଙ୍ଗରେ
ତ ଆଇସ୍କ୍ରିମ୍ ଖାଇ ଖାଇ ଏବେ ଚାଲିଛୁ, ପୁରା ମସ୍ତି ନେଉଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ଟୋପିଟା ଖାଲି ଉଡ଼ି ଯାଉଛି, ତ କ'ଣ କରିବା? ହେଉଛି ମିରାମାର ବିଚ୍। ଏଇଟା ଟିକେ ଶାନ୍ତ ଲାଗୁଛି, ତ ବୁଲିବା ପାଇଁ ମସ୍ତ ଅଛି। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ଏପଟେ ଝାଉଁ ବଣ ବି ଅଛି, ଛାଇ ଅଛି। ଏ ବହୁତ ଟୁରିଷ୍ଟ ଅଛି।
ଏବେ ଆସି ପହଞ୍ଚିଲୁ ମିରାମାର ବିଚ୍ରେ। ତ ଏବେ ମୁଁ ଟିକେ ଆପଣଙ୍କୁ ଭିତରୁ ଦେଖାଉଛି, ଦେଖନ୍ତୁ।
ଇଏ ଦେଖନ୍ତୁ, ଛୋଟ ବିଚ୍, ଏତେ ବଡ଼ ବିଚ୍ ବି ନୁହଁ, କିନ୍ତୁ ଆର କ୍ଲାଇମେଟ୍ ବି ବହୁତ ଭଲ ଅଛି ଆଉ ଶାନ୍ତ ଏରିଆ। ଆଉ ପଛରେ ବି ମୁଁ ଆପଣଙ୍କୁ ଦେଖାଉଛି ଝାଉଁବଣ ମସ୍ତ ହେଇଛି। ଏଠି କ୍ଲାଇମେଟ୍ ବି ବହୁତ ଥଣ୍ଡା। ଦେଖନ୍ତୁ, ପରିବେଶ ବହୁତ ଶାନ୍ତ। ଆଉ ପରିବେଶ ଶାନ୍ତ ଭିତରେ ଇଏ ହେଇଠି ପିଲା ଗୋଟେ ଆଇସ୍କ୍ରିମ୍ ମୁଁ କିଣିଥିଲି, ସଫା କରିସାରିଲାଣି।
କାଠି ବି ଚୋବଉଛୁ।
ହଁ।
ମସ୍ତ ଲାଗିଲା। କିନ୍ତୁ ମିରାମାର ବିଚ୍ରେ ଗୋଟେ ହେଉଛି ଭଲ ପ୍ଲସ୍ ପଏଣ୍ଟ, ଆପଣମାନଙ୍କୁ ଯଦି ଶାନ୍ତ ଦରକାର, ବେଶୀ କ୍ରାଉଡ଼ ଦରକାର ନାହିଁ, ମିରାମାର ବିଚ୍କୁ ଆସିବେ, ତାପରେ ଏଠି ଏନ୍ଜୟ କରିବେ, ତା ସହିତ ଏଠି ଝାଉଁବଣରେ ଛାଇରେ ବସିବେ।
ଟିକଟକ୍ କରିବେ, ଇନଷ୍ଟାଗ୍ରାମ କରିବେ, ରିଲ୍ସ କରିବେ, ଯିବେ।
ରିଲ୍ସ କରିବେ। ଟିକଟକ୍ ତ ବ୍ୟାନ୍ ହେଇଗଲାଣି। ରିଲ୍ସ ବନେଇବେ।
ଯିବେ।
ଆଉ ଯିବେ।
ତ ଆମେ ଏବେ ଟିକେ ଯାଇକି ମ୍ୟାଡ଼ାମଙ୍କ ରିଲ୍ସ ବନେଇ ଦେବୁ, ତାପରେ ବାହାରିବୁ ଡୋନାପୋଲା ବିଚ୍। ତାପରେ ଆଉ ଦୁଇ ତିନିଟା ଜାଗା ଅଛି, ବୁଲାବୁଲି କରିକିରି ଘରକୁ ଯିବୁ।
ଫଟୋ ସୁଟ୍ ଚାଲିଛି ଏଇ ଯେଉଁ ଫୁଲ ଗଛରେ। ଆଉ କ୍ୟାମେରାମ୍ୟାନ୍ ଆମର ରେଡ଼ି, ଆମେ ବି ରେଡ଼ି ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ, ଫଟୋଟା କ୍ଲିକ୍ କରିଦେବା, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଟିକେ ଆସି ଗୋଟେ କାଠ ଥିଲା, କାଠ ଉପରେ ବସିଛୁ। ଆପଣ ବ୍ୟାଗ୍ରେ ବି ଦେଖିପାରୁଥିବେ, ମାନେ ଏଠି ସବୁ ମାନେ ବାହାର କଣ୍ଟ୍ରିର ଅଛନ୍ତି ଫରେନର୍ ମାନେ। ତ ଚାଲନ୍ତୁ, ଟିକେ ଆମେ ଏନ୍ଜୟ କରିବା। ଖରା ଟିକେ ଜୋରେ ହେଉଛି, ଖରା ବହୁତ ଜୋର ହେଉଛି। ମେଣ୍ଟାଲ ରାଗିଗଲାଣି ମୋ ଉପରେ, ତାଙ୍କ ଫଟୋ ଜମା ବି ଉଠି ହେଇନି। ତ ରାଗିବାର କାରଣ ଏହିକି ଯେ ତାଙ୍କ ଫଟୋ ଜମା ବି ଉଠାଇ ଯାଉନି। ଆଉ ତୁ ମୋ ଟୋପିଟା ଲଗେଇଲ ଟିକେ। ଆଉ ରେଡି ଆଉ।
Hi, I am from England.
I am for London.
Goa.
Delhi ହେ।
ବହୁତ ଖରା ହେଉଛି।
ଆଉ ବହୁତ ଖରା ହେଉଛି। ଆପଣମାନେ ଦେଖିପାରୁଥିବେ ସି ବିଚ୍ର ଭ୍ୟୁ। ତ ଏ ନଜାରା ପୁରା ବିଲକୁଲ ଅଲଗା। ତ ଦେଖିପାରୁଥିବେ, ସମୁଦ୍ରର କୁଳୁ କୁଳୁ ଶବ୍ଦରେ ପୁରା ଝୁମି ଉଠୁଛୁ ଆମେମାନେ ସବୁ। ଦେଖିପାରୁଥିବେ, ଏପଟେ ଝାଉଁ ବଣ, ତ ଏପଟେ ଫୁଲ ବି ଅଛି, ସେ ଫୁଲ ନାଁ ମୁଁ ଆକ୍ଚୁଆଲି ଜାଣିନି। ତାପରେ ଏପଟେ ଇଏ ହେଉଛନ୍ତି ମୋ ସ୍ୱାମୀ, ଇଏ ହେଉଛି ମୁଁ, ଇଏ ହେଉଛି ସମୁଦ୍ର। ଏଠି ଆମେ ଏନ୍ଜୟ କରୁଛୁ। ये मैं हूँ, ये मेरा हस्बैंड है, या समुद्र है। ହିନ୍ଦୀ।
ଫଟୋ ଉଠେଇବୁ ନା ଉଠେଇବୁନୁ?
ନୋ। ଦେଖନ୍ତୁ, ପୁଣି ପିଲାଟା ରାଗି ଯାଉଛନ୍ତି। ଦେଖନ୍ତୁ, ସେପଟେ ଛୋଟ ପିଲା ବହୁତ ମାତ୍ରାରେ ଖେଳିବାରେ ଲାଗିଛନ୍ତି। ଆଉ ମୁଁ ପୁରା ଏନ୍ଜୟ କରୁଛି। ଆଉ ଆପଣମାନେ ବି ଯଦି ଗୋଆ ଆସୁଛନ୍ତି, ମିରାମାର ବିଚ୍କୁ ଜମା ବି ମିସ୍ କରିବେନି, କାରଣ ମୋତେ ସବୁଠୁ ଏ ବିଚ୍ଟା ଭଲ ଲାଗିଲା ଏଥିପାଇଁ, ମାନେ ମସ୍ତ ଭ୍ୟୁ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ହଁ, ଉଫ୍, दिल है छोटा सा, छोटी है आशा, मस्ती भरी दिल। ପଳେଇଲାଣି ସ୍ୱାମୀ ରାଗି ରାଗି।
1:30 ହେଲାଣି, ହେଲା। କ'ଣ ବା ଇଏ କ'ଣ କରୁଛୁ କିରେ? ଆଁ?
ଆଜା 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 ଆଜା। ନା ନାହିଁ, ଖରାରେ ବୁଲେଇ ବୁଲେଇ ଗୋଆରେ ମୋତେ ଶୁଖୁଆ କରିସାରିଲଣି। ମୋତେ ଭାଜିକି ବି ଖାଇଦେଲେ ବି ଚଳିବ। ମାନେ ବିଶ୍ୱାସ କରନ୍ତୁ, ମାନେ ଖରା ଏତେ ଜୋର ହେଉଛି। କାଲି ଟିକେ ବର୍ଷା ହେଉଥିଲା, ଆଜି ଏତେ ଜୋର ଖରା ହେଉଛି, ମାନେ ସୀମା ବାହାରେ। ତ ଆଜି ଆମେ ଚର୍ଚ୍ଚ ବୁଲିଲୁ, ଆଉ ଗୋଟେ ସେଠି କ'ଣ ଥିଲା ସବୁ ଘର ଲୋକେସନ୍, ସେଇଟା ବୁଲିଲୁ। ତାପରେ ମିରାମାର ବିଚ୍ ଭଲ ଲାଗିଲା। ତ ଆକ୍ଚୁଆଲି ସମୁଦ୍ର କୂଳ ଏତେ ରହି ହେଉନି, ମାନେ ଖରା ବହୁତ ଜୋର ହେଉଛି। ଯେହେତୁ ଆମେ ଗାଧେଇବୁନି ଏବେ, କାରଣ ଆମେ ବାଗା ବିଚ୍ରେ ହିଁ ଗାଧେଇବୁ, କାରଣ ଆମ ରୁମ୍ ପାଖରେ। ତ ଚାଲନ୍ତୁ, ଟିକେ ରେଷ୍ଟ ନେବା। ଆଗରେ ଚାଲିଛନ୍ତି ବ୍ୟାଗ୍ ଧରିକି। ଆଉ ଏଠି ସବୁ ବସିବା ପାଇଁ ବି ଅଛି ଗୋଟେ ଗୋଟେ କାଠ। ରୁହ।
ତ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଡୋନାପାଉଲା ବିଚ୍ରେ, କିନ୍ତୁ ବ୍ୟାଡ଼୍ ଲକ୍, ଡୋନାପାଉଲା ବିଚ୍ରେ କାମ ଚାଲିଛି, ତ ଓପନ୍ ହେଇନି। ତ ଦେଖନ୍ତୁ, ଏଇଠି ସିଂଘମ ସେଠି ହୁଅନ୍ତା, ଆଉ ଏଇଟା କାମ ଯୋଗୁରୁ ବନ୍ଦ ଅଛି। ଏଇଟା ନଜାରା ଦେଖନ୍ତୁ। ହଁ, ଇଏ ସିଂଘମର ଗୋଟେ ଫଟୋ ଲାଗିଛି ଦୋକାନରେ।
ସିଙ୍ଗମ ବୋଧେ ଏଇଠି ଆମର ଏଠି ସିଙ୍ଗମ ବୋଧେ କୁଲଫି ପିଉଥିଲେ, ଚୁସ୍କି।
ହଁ, ତାପରେ ଇଏ ଦେଖନ୍ତୁ ନଜାରା।
ଯୋଉମାନେ କୁହ ଟିକେ ପାଟି ଟିକେ ସାଉଣ୍ଡ କର।
ତ
ଦେଖନ୍ତୁ, ଏଠି ସିଙ୍ଗମ ମୁଭି ସୁଟିଂ ହେଇଥିଲା, ଆପଣମାନେ ଦେଖିପାରୁଥିବେ ସିଙ୍ଗମ। ଦେଖନ୍ତୁ, ଅଜୟ ଦେବଗନର ଫଟୋ ବି ଲାଗିଛି। ଆଉ ଏଇଠି ବୋଧେ ସେ ଚୁସ୍କି ପିଉଥିଲେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଏଠି ନୋଟିସ୍ ବାଡ଼ା ହେଇଛି, ଏଇଟା କାମ ଚାଲିଛି, ଯେହେତୁ ବନ୍ଦ ଅଛି ତ ଭିତରକୁ ଏଣ୍ଟ୍ରି ନାହିଁ, କିନ୍ତୁ ମସ୍ତ ଅଛି ଲୋକେସନ୍।
ମିସ୍ ହେଇଗଲା। ଏଇଟା ବ୍ଲକ୍ ଅଛି, କାମ ଚାଲିଛି, ମାନେ 4 ବର୍ଷ ହେଲାଣି। ସିଂଘମ ମୁଭି ସୁଟିଂ ହେଇଥିଲା।
ଭାଇ, ଗୋଟେ ଆମେ ଗୋଟେ ଫଟୋ ନେଇଯିବୁ ଟିକେ।
ଟାଇମ୍ ହେଇଗଲାଣି। ଅଛନ୍ତି ଗୋଟେ ହଂସ ଦେଖିକି ଇଏ କରିଦଉଛନ୍ତି। ଆଇଗୁଲ ଆଇଗୁଲ, ସିନେମା ଦେଖି ଆଇଗୁଲ, ହଂସ ଦେଖି ବାଡ଼େଇ ହବୁ, ତାପରେ ମଜା କହିବୁ। ଗାଡ଼ିଟା ମତେ ମଜା ଲାଗୁଛି ହେଲା।
ଗାଡ଼ି ମଜା ଲାଗୁଛି, ଗାଡ଼ି ମଜା ଲାଗୁନି।
ଚାଲ ଗାଡ଼ି ଚାଲ, ଗାଡ଼ି ଚଲେଇବାରେ ଫୋକସ୍ କର।
ଗାଡ଼ି ଚଲେଇବା ଫୋକସ୍ କରୁଛି ମିଲିର।
ଚାଲ, ଦେଖିକି ଚଲ, ଦେଖିକି ଚଲ। ଚାଲନ୍ତୁ ଯିବା ରୁମକୁ, ଟିକେ ରେଷ୍ଟ ନେଇଯିବା, ତାପରେ ବାଗା ବିଚ୍ ଚାଲନ୍ତୁ। ହଁ। ହାଇ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 5ଟା। ତ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ତ ସାର୍ ଯାଇଛନ୍ତି ଆମର ଥଣ୍ଡା ଆଉ ଟିକେ ପାଣି ଆଣିବେ, ପୁରା ତଣ୍ଟି ଶୁଖିଗଲାଣି। ଖରା ଗୋଆରେ ବହୁତ ହେଉଛି। କାଲି ଟିକେ ପାଗଟା ଇଏ ଥିଲା, ଝିପଝିପି ବର୍ଷା ପକାଉଥିଲା, କିନ୍ତୁ ଆଜି ମାନେ ଖରା ପୁରା ମାନେ ବହୁତ ହେଉଛି। ତ ଏବେ ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।